ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଆଲୋଚନାକୁ। ଆଜି ହେଉଛି ସାରଳା ମହାଭାରତ ସ୍ଵର୍ଗାରୋହଣ ପର୍ବର ଶେଷ ଭିଡ଼ିଓ ଆଲୋଚନା, ଯେଉଁଟା ଆମେ ବ୍ୟାଖ୍ୟା ଆଲୋଚନା କରୁଥିଲେ। ଏହାର ପୂର୍ବବର୍ତ୍ତୀ ତିନିଟି ଭାଗରେ ଆମେ ଦେଖିଥିଲେ କିଭଳି ଭାବେ ପାଣ୍ଡବମାନେ ରାଜ୍ୟ ତ୍ୟାଗ କରି ବୈତରଣୀ ନଦୀ କୂଳକୁ ଆସିଛନ୍ତି, ସେଠାରେ ରହିଛନ୍ତି ଏବଂ ସେଠାରେ ଯୁଧିଷ୍ଠିରଙ୍କ ସହିତ ସ୍ୱାଣୀ କନ୍ୟାର ବିବାହ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେ ବିବାହ ସମୟରେ ଅର୍ଜୁନ କିଭଳି ଯମରାଜାଙ୍କୁ ବନ୍ଧନ କଲେ ଏବଂ ପରବର୍ତ୍ତୀ ସମୟରେ ସେ ହରିସାହୁର ଆଜ୍ଞା ପାଳନ କରି ଯମଙ୍କୁ ସେ ବନ୍ଧନ ମୁକ୍ତ କରିଥିଲେ ଏବଂ ତାପରେ ସେମାନେ ଶିଖରେଶ୍ୱର ଦର୍ଶନ, କପିଳାସ ଦର୍ଶନ ଦେଇଛନ୍ତି ଏବଂ ସେଠାରେ ଫେରିବା ବେଳେ ଶିଖରେଶ୍ୱର ଠାରେ ସୁହାଣୀ କନ୍ୟାକୁ ରଖିଦେଇଛନ୍ତି, ତାଙ୍କ ସେବାରେ ନିଯୁକ୍ତ କରିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ତୀର୍ଥଯାତ୍ରା ଭ୍ରମଣ କରିଛନ୍ତି, ତୀର୍ଥସ୍ଥାନ ଭ୍ରମଣ କରିଛନ୍ତି ଏବଂ ଶେଷରେ ସେମାନେ ପହଞ୍ଚିଛନ୍ତି ହିମବନ୍ତ ପର୍ବତ ପାଖରେ। ସେଇଠୁ ଆଗକୁ ଏବେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ତ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ସ୍ୱର୍ଗଲୋକ ଗମନ ପାଇଁ ହିମାଳୟ ପର୍ବତ ଚଢ଼ିବାକୁ ପଡ଼ିବ ବୋଲି କହିଛନ୍ତି ଏବଂ ପାଣ୍ଡବମାନଙ୍କ ସହିତ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ପର୍ବତ ଚଢ଼ିବା ବେଳକୁ ଦ୍ରୌପଦୀ କ୍ଷୁଧା ଏବଂ ତୃଷ୍ଣାରେ ଆକୁଳ ହୋଇ, ଆତୁର ହୋଇ ସେ ଚଢ଼ି ପାରିବେ ନାହିଁ ଏବଂ ଏଇଠାରେ କିଛି ସମୟ ପାଇଁ ବିଶ୍ରାମ ନେଇଯିବା ବୋଲିକି ସେ ଯୁଧିଷ୍ଠିରଙ୍କୁ କହିଛନ୍ତି। କିନ୍ତୁ ଏକଥା ଶୁଣିବା ପରେ ଯୁଧିଷ୍ଠିର କହିଛନ୍ତି ଯେ ଆମେ ସ୍ୱର୍ଗଯାତ୍ରା କରୁଛୁ, ଆମେ ପ୍ରାଣ ତ୍ୟାଗ କରିବାକୁ ପଡ଼ିବ ଏବଂ ପ୍ରାଣ ଗଲାବେଳେ ଏ ଶରୀରକୁ ପୁଣି କାହିଁକି ଭୋଗ ବିଳାସ ଦେବା, ତେଣୁ ଅନ୍ନର କିଛି ଆବଶ୍ୟକତା ନାହିଁ କହି ସେ ଆଗକୁ ଚାଲି ଯାଇଛନ୍ତି। ତ ଏଠାରେ ଦେଖ ଲେଖା ହେଇଛି, ଯୁଧିଷ୍ଠିର ବୋଲନ୍ତି ଦେବୀ ଗୋ ଯିବା ହିମବନ୍ତେ, ତହିଁକି ନିକଟ ସ୍ୱର୍ଗ ଦେଖିବ ଦୈବତେ। ଠିକ୍ ଅଛି, ସେ କଥା ସବୁ ବୁଝେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଲେଖା ହେଇଛି, କ୍ଷୁଧା ତୁଷା କଲା ମୋତେ ନୂଆ ରହି ଯାଇ, ଆଜକ ରହିବା ଏଥି ସ୍ୱାମୀ କାଲି ଯିବା ପଥ ବାଇ। ତ ଆଜି ରହିଯିବା, କାଲିକି ଯିବା କହିଛନ୍ତି। କିନ୍ତୁ ଯୁଧିଷ୍ଠିର କ'ଣ କହୁଛନ୍ତି? ଯୁଧିଷ୍ଠିର କ'ଣ କହୁଛନ୍ତି? ଯୁଧିଷ୍ଠିର ବୋଇଲେ ଅନ୍ୟ କାର୍ଯ୍ୟ କିସ, ପୁଣ୍ୟ ଭୁବନ ଏଥି କରିବା ଉପବାସ। ପ୍ରାଣ ଯେବେ ଆମ୍ଭେ ଇଏ ତୀର୍ଥେ କରିବା ନା ତ୍ୟାଗ, ଆବର ଶରୀରକୁ କିସ ଦେବା ଭୋଗ। ଯେହେତୁ ଆମର ପ୍ରାଣ ଆମକୁ ଏଇ ତୀର୍ଥଯାତ୍ରା କାଳରେ ତ୍ୟାଗ କରିବାର ଅଛି, ତେଣୁ ଏଇ ଶରୀରକୁ ଆଉ ଭୋଗ ଦେବାର କିଛି ଆବଶ୍ୟକତା ନାହିଁ କିଛି ଆଉ। ତେଣୁ ଆସ ଗୋ ଦ୍ରୌପଦୀ, ତୁମ୍ଭେ ଅନ୍ନକୁ ନ କର ଆସ। ତୁମେ ଆଉ ଅନ୍ନକୁ ଆଶା କର ନାହିଁ, ଖାଇବାକୁ ଆଶା କର ନାହିଁ, ତୁମେ ଚାଲ। ଏତିକି ଯେତେବେଳେ ସେ ଆଗକୁ ଯାଇଛନ୍ତି, ଦ୍ରୌପଦୀ କ'ଣ ହୋଇଛନ୍ତି ନା ମୁହଁ ମାଡ଼ି ତଳେ ପଡ଼ିଯାଇଛନ୍ତି ଏବଂ ସେତେବେଳେ ଭୀମ ତାଙ୍କୁ କୋଳ କରି ଧରି ପକାଇଛନ୍ତି। ତ ପାଦ ଢଳି ଦ୍ରୌପଦୀ ପଡ଼ିଲେ ମୁହଁ ମାଡ଼ି, ସ୍ୱାମୀ ରଖ ରଖ ବୋଲି ଢଳି ପଡ଼ିଲେ ଏକ ସତୀ। କୋଳ କରି ତୋଳି ବେଗେ ଧଇଲା ମାରୁତି। ମାରୁତି ମାନେ ମରୁତନନ୍ଦନ ବା ପବନର ସୁତ କିଏ? ଭୀମ। ଭୀମସେନ ହାକ ଦିଅଇ ରାଏ ବାହୁଡ଼ିଣ ଆସ, ପ୍ରାଣର ଭାବିନୀ ତୁମ୍ଭର ହେଉଛି ବିନାଶ। ଯୁଧିଷ୍ଠିର ବୋଇଲେ ହୋ ଦ୍ରୌପଦୀକି ଛାଡ଼ି ଆସ ଭୀମ, ଯେ ଯାହାର ଗତିରେ ନିର୍ଜିତ କଲା କର୍ମ। ଏବଂ ଭୀମ କହୁଛନ୍ତି ଯୁଧିଷ୍ଠିରଙ୍କୁ, ତୁମେ ବାହୁଡ଼ି ଆସ, ଆଉ ଦ୍ରୌପଦୀ ଏଠାରେ ମୁହଁ ମାଡ଼ି ତଳେ ପଡ଼ିଯାଉଛନ୍ତି, ଏଠାରେ ଘଡ଼ିଏ ଛିଡ଼ା ହୁଅ, ତୁମର ପ୍ରାଣପ୍ରିୟା ସେ। କିନ୍ତୁ ଯୁଧିଷ୍ଠିର କହୁଛନ୍ତି ଯିଏ ଯାହାର କଲା କର୍ମର ଫଳ ଏଠି ପାଇବେ, ତେଣୁ ତୁମେ ଆଉ ଦ୍ରୌପଦୀକୁ ଆଶା କର ନାହିଁ, ତୁମେ ଆଗକୁ ଚାଲ। ଆସ ଆସ ଭୀମ ଛାଡ଼ ତାକୁ କୋଳ, ମାୟା ମୋହ ବନ୍ଧନ ଯେ ନୋହ ଏତେବେଳ। ଏବେ ଏ ସମୟ ନୁହେଁ ଯେ ଆମେ ମାୟା ମୋହରେ ପଡ଼ିବା। ପୁଣି ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି, କେ କାହାର ସୋଦରେ କେ କାହାର ଭାରିଜା, କେ କାହାର ପୁତ୍ରବନ୍ଧୁ କେ କାହାର ଆତ୍ମଜା। କେହି ଏଇ ଦୁନିଆରେ, ମାୟା ମୋହ ଦୁନିଆରେ ଆମେ କିଛି ଦିନ ପାଇଁ ଜନ୍ମ ନେଇଥାଉ ଏବଂ ସେଠାରେ ଆମେ ସମ୍ପର୍କ ଗଢ଼ିଥାଉ, ପରିବାର ଆମେ ସଂସାର କରିଥାଉ, କିନ୍ତୁ ପ୍ରକୃତରେ କିଏ ମୃତ୍ୟୁ ବେଳେ ଯେତେବେଳେ କେହି କାହାର ନୁହନ୍ତି, ସମସ୍ତେ ନିଜ ନିଜ ପାଇଁ ନିଜର କର୍ମ କଲାକର୍ମର ଫଳ ଭୋଗିଥାନ୍ତି। ଏ କଥା ଏଠାରେ ଚେତେଇ ଦେବାକୁ କବି ଚାହିଁଛନ୍ତି। ଶୁଣିଣ ଭୀମସେନ ବୋଲଇ ଦୁଃଖ ମନେ, ଏଡ଼େକ ନିପ୍ରୋହୀ କିମ୍ପେ ହୋଇଲୁ ରାଜନେ। ମହାଭୃତ୍ୟପଣେ ତୋତେ କଲାକତ ସେବା, ନୀଳ ନିକଳଙ୍କ ନିର୍ଦ୍ଦୋଷୀ ଏହାକୁ କେମନ୍ତେ ଛାଡ଼ି ଯିବା। ତ ଭୀମ ଏଠାରେ କହୁଛନ୍ତି ଯେ ଇଏ ଆମର ପାଞ୍ଚ ପତିଙ୍କର ସେବା କରିଛି ଏବଂ ଆପଣ ଏତେ ନିର୍ଦ୍ଦୟ ହେଇକି କେମିତି ତାକୁ ଛାଡ଼ିଯିବା ପାଇଁ କହୁଛନ୍ତି। ତ ସେ ଭର୍ସନା କରୁଛନ୍ତି ତାଙ୍କର ଏଇ ନିଷ୍ଠୁରପଣ ପାଇଁ ଯୁଧିଷ୍ଠିରଙ୍କୁ। ଠିକ୍ ଅଛି। ଏବଂ ଏଇ ସମୟରେ ସାରଳା ଦାସ ଯେଉଁ ରୂପ ବର୍ଣ୍ଣନା କରିଛନ୍ତି, ଦେଖ, ଦେଖିଲେ ମନ ତ୍ରାସ କରଇ କନ୍ଦର୍ପ, ସ୍ୱାମୀ ନୀଳେନ୍ଦୁ ଦଳ ଜାଣି ଦିଶଇ ଯାର ଆଖି, ମୁନିଗଣେ ଧ୍ୟାନ ଛାଡ଼ିବେ ଯାହାର ରୂପ ଦେଖି, ତାମ୍ବୁଳ ବିହୁନେ ଯେ ଅଧର ପଙ୍କୁ ବିମ୍ବୁ, ନାସା ଫୁଲ ତିଳ ଜାଣି ମାଣିକ୍ୟ ଦନ୍ତ ସବୁ, କମ୍ବୁ ଜିଣି କରି ସ୍ୱାମୀ କଣ୍ଠ ଯାହାର ଶୋଭା, ବାହୁ ବେନି ମୃଣାଳ କି କଣୟର ପ୍ରଭା, ସୁବର୍ଣ୍ଣ କୁମ୍ଭ ଜାଣି ଯାହାର କୁଚ ଯୁଗଳ, ସିଂହ ବଜା ଜାଣି ଯାର ହୃଦୟ ବୃଷାଳ। ତ ଏଇ ଯେଉଁ ରୂପ ବର୍ଣ୍ଣନା ତାହା ବହୁତ ଚମତ୍କାର ହେଇଛି। ତ ମୃତ୍ୟୁ କାଳରେ ମଧ୍ୟ ତାଙ୍କ ରୂପ ବର୍ଣ୍ଣନା ବହୁତ ଭଲ ଭାବେ କରାଯାଇଛି।
ଏହି ସମୟରେ ଯେଉଁ ଭୀମ କହୁଛନ୍ତି ଯେ ନିଜର ପ୍ରାଣପ୍ରିୟା ପତ୍ନୀକି ଯେତେବେଳେ ତୁମେ ଛାଡ଼ିକି ଯିବ, ସେଇଟା କ'ଣ ଧର୍ମ ହେବ କି? ଆମ୍ଭର ତେଜ୍ଜା କରି ଯିବଟି କାହିଁକି, ପ୍ରିୟବତୀ ତେଜ୍ଜା କଲେ ଧର୍ମେ ଧର୍ମ ରହେ ଟିକି। ଯୁଧିଷ୍ଠିର ବୋଇଲେ କହିଲୁ ନିଜ ଗୁଣ, ଅବଶ୍ୟ ଏହାର ଅଛଇ ଅବିଗୁଣ। ଏହାର ଛାର ପାଇଁ ଭାଇରେ ଏତେ ତୋର ଶୋକ, ଏହାର ପାପୀରେ ଅଟଇ ଘୋର ନର୍କ। ପର ଉପକାରୀ ହୋଇ ସର୍ବଦା ଯାର ଚିତ୍ତ, ତାହାକୁ ଜାଣିବା ସିନା ପରମ ପଣ୍ଡିତ। ଠିକ୍ ଅଛି। ତ ଯୁଧିଷ୍ଠିର ପ୍ରତି ଉତ୍ତର କହୁଛନ୍ତି ଯେ ଯେଉଁ ପତ୍ନୀ ପାଇଁ ତୁ ଆଜି ଅଟକି ଯାଉଛୁ, ହେଲା, ସେ କିନ୍ତୁ ନିଶ୍ଚିତ ଭାବେ ଜଣେ ବଡ଼ ପାପୀ, ତେଣୁ ତାକୁ ତୁ ଛାଡ଼ିକିରି ଆ। ହେଲା, ତାର ତୁ ଯେଉଁ ଗୁଣମାନ, ତାର ସୌନ୍ଦର୍ଯ୍ୟ ବିଷୟରେ ତୁ ବର୍ଣ୍ଣନା କରୁଛୁ, ତାର ସେବା କଥା ବର୍ଣ୍ଣନା କରୁଛୁ, କିନ୍ତୁ ସେ ସେତେ ବଡ଼ ପୁଣ୍ୟାତ୍ମା ନୁହେଁ, ସେ ପାପୀ। କାରଣ ତା ପାଇଁ ଆମ କୁଟୁମ୍ବ ନାଶ ଯାଇଛି। ମହାଭାରତ ଯୁଦ୍ଧ କାହା ପାଇଁ ହେଇଥିଲା ନା ଦ୍ରୌପଦୀ ପାଇଁ ହେଇଥିଲା। ସେଇ ଯେଉଁ କେଶ ବନ୍ଧନ ନ କଲା ଏବଂ ସେଇ ଗୋଟିଏ କାରଣ ପାଇଁ ଆମେ ବନ୍ଧୁବାନ୍ଧବ ଆମର ସମସ୍ତଙ୍କୁ ହରାଇଲୁ। ମହାଭାରତ ଯୁଦ୍ଧ ଏସବୁ ଅନର୍ଥ କେବଳ ଦ୍ରୌପଦୀ ପାଇଁ ହେଲା। ତେଣୁ ସେ ଯେଉଁ ପାପ କରିଛନ୍ତି, ତେଣୁ ସେ ଆମ ସହିତ ଆଉ ସ୍ୱର୍ଗକୁ ଯାଇପାରିବେ ନାହିଁ, ତାଙ୍କୁ ମୃତ୍ୟୁ ବରଣ କରିବାକୁ ହିଁ ପଡ଼ିବ। କିଛି ସମୟ ଗଲା ପରେ ସହଦେବ ମଧ୍ୟ କ'ଣ ହୋଇଛନ୍ତି ନା ପଡ଼ି ଯାଇଛନ୍ତି। ସେଠୁ ଛାଡ଼ିକି ପଳେଇ ଆସିଛନ୍ତି ଭୀମ ଯୁଧିଷ୍ଠିରଙ୍କ କଥା ଶୁଣିଲା ପରେ, ଏବଂ ସହଦେବ ପର୍ବତରୁ ଖସି ପଡ଼ିଛନ୍ତି। ଭୀମ ତାଙ୍କୁ ଧରି ପକାଇଛନ୍ତି କୋଳରେ, ଯୁଧିଷ୍ଠିରଙ୍କୁ ରହିଯିବାକୁ କହିଛନ୍ତି। ଯୁଧିଷ୍ଠିର କହିଲେ, ପୁଣ୍ୟ ବଳରେ ସେ ଏତେ ଦୂର ଆସିପାରିଲା, କିନ୍ତୁ ଏଇଠାରୁ ଆଗକୁ ଯିବା ପାଇଁ ତାର ଆଉ କିଛି ପୁଣ୍ୟ ନାହିଁ। ତେଣୁ ସହଦେବକୁ ମଧ୍ୟ ଏଇଠାରୁ ଛାଡ଼ିଯିବା ପାଇଁ ଆମେ ବାଧ୍ୟ ହେବା। କାରଣ ତାର ପାପ ହେଉଛି ସେ ଆଗତ ଭବିଷ୍ୟତ ଜାଣୁଥିଲା, କିନ୍ତୁ କେହି ନ ପଚାରିବା ପର୍ଯ୍ୟନ୍ତ ସେ କହୁନଥିଲା, ସେ ମୌନ ହୋଇ ରହି ଯାଉଥିଲା। ଭୀମସେନ ବୋଲେ ସୋହଦ୍ର ଛାଡ଼ିଲୁ କେମନ୍ତେ, ସହଦେବ ପ୍ରାୟ ମନ୍ତ୍ରୀ ତୁ ମୂର୍ଚ୍ଛି ଗଲୁ ୟେଥେ। ତ ଭୀମ କହୁଛନ୍ତି, ଏ ତ ମୋର ସହୋଦର, ୟାକୁ କେମିତି ଛାଡ଼ିବ ଏବଂ ତା ଭଳିଆ ଗୋଟେ ମନ୍ତ୍ରୀକୁ କେମିତି ମୂର୍ଚ୍ଛି ଦେବା? ତାଙ୍କର କାହିଁକି ତାଙ୍କର ବିଚକ୍ଷଣ ବୁଦ୍ଧି ପାଇଁ ଆମେ ସାରା ପୃଥିବୀ ଜିତିଥିଲେ। ଯୁଧିଷ୍ଠିର ବୋଇଲେ ସହଦେବ ବଡ଼ ଦୋଷୀ, ଜାଣୁ ଜାଣୁ ନ କହଇ ମୌନେ ଥାଇ ବସି। ଏହାର ମରନ୍ତେ ଭୀମ ନାହିଁ କିଛି ବ୍ୟଥା, ଛାଡ଼ି ଆସ ଭୀମରେ ନ କହ ତାକୁ କଥା। ଠିକ୍ ଅଛି। ତାପରେ ପରବର୍ତ୍ତୀ ସମୟରେ ସେଠାରୁ ଛାଡ଼ି ଯାଇଛନ୍ତି। ଧର୍ମର ନନ୍ଦନେ ଯେ ଆଗେ ଯାନ୍ତି ଛାଡ଼ି, ହିମବନ୍ତ ପର୍ବତେ ଉଠନ୍ତି ଆଗ ବଢ଼ି। ଚଳନ୍ତି ତିନି ବୀରେ ଦୁଃଖ ଅପ୍ରମିତ, ହିମ ଲାଗି କମ୍ପମାନ ହେଉଅଛି ଗାତ। ଚଳନ୍ତେ ଚରଣ କି ପଡ଼ୁଅଛି ଛିଡ଼ି, ନକୁଳ ଝୁଣ୍ଟି କରି ଗଳ ଗାଜି ପଡ଼ି। ଆଗକୁ ଆଗକୁ ବଢ଼ୁଛନ୍ତି ତିନି ବୀର, ଏବଂ ସେତେବେଳେ ତିନି ବୀର ଅର୍ଥାତ୍ ହେଉଛି କିଏ କିଏ ନା ଯୁଧିଷ୍ଠିରଙ୍କୁ ଛାଡ଼ିକି ଯେଉଁ ତିନି ବୀର ରହିଛନ୍ତି ସେଇଟାକୁ କୁହାଯାଉଛି। ଏବଂ ନକୁଳ ତାପରେ ସେ ଝୁଣ୍ଟି ପଡ଼ିଛନ୍ତି ଏବଂ ଭୀମ ପୁଣି ନକୁଳକୁ ଧରି ପକାଇଛନ୍ତି କୋଳରେ ଏବଂ ତାଙ୍କର ପ୍ରଶଂସା କରିଛନ୍ତି। ସୁକୁମାର ଶରୀର ଯାର ସୁନ୍ଦର ଦେହ ଗୋଟି, ନକୁଳ କଇଁ ଦେଖିଣ ମୁଁ ହୋଇଲି ବଡ଼ କଷ୍ଟି। ଯୁଧିଷ୍ଠିର ବୋଇଲେ ହୋ ନକର ଶୋଚନା, କି ସୁନ୍ଦର ବଳବନ୍ତ ମୃତ୍ୟୁ ଆଗ ସିନା। ସୁନ୍ଦରତା ଥିଲେ କ'ଣ ହେବ, ମୃତ୍ୟୁ ଆଗରେ ସୁନ୍ଦରତା କିଛି କାମକୁ ନୁହଁ। ବାବୁ ଆପଣା ସୁନ୍ଦର ଆପଣେ ବଖାଣଇ, ନକୁଳ ପଡ଼ିଲା ହାଦେ ଶୋଚନା କିସ ପାଇଁ। ତେଣୁ ନକୁଳକୁ ଛାଡ଼ି ଭୀମ ତୁ ଚାଲିଆ ବୋଲି ଯୁଧିଷ୍ଠିର କହିଛନ୍ତି, କାରଣ ସେ ନିଜର ସୌନ୍ଦର୍ଯ୍ୟ ଗାଥା ନିଜ ମୁଖରେ ପ୍ରଶଂସା କରୁଥିଲେ। ତାଙ୍କ ସୌନ୍ଦର୍ଯ୍ୟକୁ ନେଇକି ତାଙ୍କ ମନରେ ଗର୍ବ ଥିଲା, ସେଇ ପାପ ପାଇଁ ସେ ଆଜି ତାଙ୍କର ମୃତ୍ୟୁ ହେଲା। ତାପରେ କିଛି ଦୂର ଗଲା ପରେ ଅର୍ଜୁନ ପଡ଼ିଗଲେ। ଆହା ମୋର ଭ୍ରାତ ଅର୍ଜୁନ ବୋଲି ଭୀମ, କାନ୍ଦେନ୍ତି ଯୁଧିଷ୍ଠିର ଗମନ୍ତି ପେଲି ହିମ। ଭୀମସେନ ଅର୍ଜୁନକୁ ଧଇଲା କୋଳ କରି, ରୋଦଇ ମାରୁତି ଯେ ଅର୍ଜୁନ ସୁମରି। ଦେଖ ଦେଖ ଧର୍ମରାୟ ପଡ଼ିଲା ଫାଲ୍ଗୁନୀ, ଯାହାର ବାହୁବଳେ କଲୁ ଏକ ଛତ୍ର ମେଦିନୀ। ଅର୍ଜୁନଙ୍କ ବୀରତ୍ୱ ପାଇଁ ଆମେ ଏକ ଛତ୍ରବାଦ ଶାସନ ପ୍ରତିଷ୍ଠା କଲୁ ଏବଂ ସେଇ ଅର୍ଜୁନ ଆଜି ଟଳି ପଡ଼ିଲା। ତ ଯୁଧିଷ୍ଠିର କହିଲେ, ଶୁଣରେ ଭୀମସେନ, ମରନ୍ତେ କିସ ଆଉ ସୁମରୁ ପୁଣ ମନ। ଆରେ ଭୀମ ଯଦ୍ୟପି ରୋଦନ କରିବା ଉର ଶିର ତାଡ଼ି, ମଲାର ପ୍ରାଣୀ କେହୁ ଆସିବ ବଡ଼ି। ଏତେ କାନ୍ଦିଲେ କ'ଣ ମଲା ପ୍ରାଣୀ କ'ଣ ବାହାରି ଆସିବ? ବାବୁ ବହୁତ କୀର୍ତ୍ତି ଯେ ଅଛି ଏହାର କଲା, ତେଣୁ କରି ବାବୁରେ ୟେତ କହିଲା। ତାର ବହୁତ ଗୁଡ଼ିଏ କୀର୍ତ୍ତି ଅଛି, ଯଶ ଅଛି, ତେଣୁ ଏ ପର୍ଯ୍ୟନ୍ତ ସେ ଆସିପାରିଲା। ବାବୁ ଅଥବା ସଂସାରେ ସେ ପର ଉପକାରୀ, ତେଣୁ ସେ ନ ଉଠିଲା ହିମବନ୍ତ ଗିରି। ତେଣୁ ଅର୍ଜୁନକୁ ଛାଡ଼ିଣ ଆସ ଆସ ଭାଇ। ଯୁଧିଷ୍ଠିର ପୁଣି କହିଲେ, ଅର୍ଜୁନକୁ ମଧ୍ୟ ଛାଡ଼ିଦେ, ସେ ତାର ମୃତ୍ୟୁ ହେଇସାରିଲାଣି, ତାକୁ ଛାଡ଼ିଦେ, ଆଗକୁ ବଢ଼ିବା ଚାଲ, ତାର ମଧ୍ୟ କିଛି ପାପ ରହିଯାଇଛି। କାରଣ ତୁ ଯେତେ ଶୋକ କଲେ ଦୁଃଖ କଲେ ମଧ୍ୟ ସେ ବଞ୍ଚିପାରିବ ନାହିଁ, ତାର ମୃତ୍ୟୁରୁ ସେ ଆଉ ଆସି ଫେରିପାରିବ ନାହିଁ, ଜୀବନ ପାଇପାରିବ ନାହିଁ। ଆପଣାର ଶୌର୍ଯ୍ୟ ଆପଣେ କହୁଥାଇ, ତାଙ୍କର ମଧ୍ୟ ଦୁର୍ଗୁଣ ଥିଲା, ନିଜ ଉପରେ ସେ ବହୁତ ଗର୍ବ କରୁ ତାଙ୍କ ବୀରତ୍ୱକୁ ନେଇ। ବୋଲଇ ଏକାଏ ମୁଁ ଜିଣିଲି ରୁଦ୍ର କହି, ମୁଁ ଏକା ରୁଦ୍ର ଅର୍ଥାତ୍ ଶିବଙ୍କୁ ଜିତିଛି। ବୋଲଇ ଏକଛତ୍ର କଲାଇ ମେଦିନୀ, ଆପଣାର ପ୍ରତିଜ୍ଞା କହଇ ଫାଲ୍ଗୁନୀ।
ସେଇ ଏବେ ପଡ଼ିଲା ହୋ ସୂଚନା ପୁଣ କିସ, ଆଜର ଦିନ ଅର୍ଦ୍ଧେ ଆମ୍ଭେ ଯିବା ନାଶ। ସେ ସବୁ କିଛି ସମସ୍ତଙ୍କୁ ଜିତିଛି ବୋଲି ତା ଭିତରେ ଗୋଟେ ଗର୍ବ ଥିଲା। ଗୋଟିଏ ଶର ମାରି ସେ ଯେତେବେଳେ ସେତୁବନ୍ଧ ବାନ୍ଧିଦେବି ବୋଲି ତାର ଗୋଟେ ଗର୍ବ ରଖିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଆମେ ଜାଣିଛେ ହନୁମାନ ତାକୁ ନାଶ କରିଥିଲେ ଗର୍ବ ଅହଙ୍କାରକୁ। ତ ଏସବୁ ଜିନିଷ ଜାଣିଲା ପରେ ଭୀମସେନ ଅର୍ଜୁନକୁ ମଧ୍ୟ ଛାଡ଼ି ଦେଇଛନ୍ତି, ଯୁଧିଷ୍ଠିରଙ୍କ ପଛେ ପଛେ ଯାଉଛନ୍ତି। ହସିଣ ଯୁଧିଷ୍ଠିର ଯେ ବୋଲନ୍ତି ଧୀରବାଣୀ, ସଂସାରେ ମାୟା ମୋହ ନ ଛାଡ଼ନ୍ତି ପ୍ରାଣୀ, ମୃତ୍ୟୁମଣ୍ଡଳେ ଜାତ ହୋଇଲେ ଅବଶ୍ୟ ପ୍ରାଣହାରୀ, ଦେହ ଘେନି ସ୍ୱର୍ଗ କଇଁ ଯାଇ ତ ନୁଆରି। ଆରେ ଭୀମ ପର କଇଁ କ୍ରୋଧ କରୁ ବାବୁ, ଆପଣାର ଦେହ ଘେନି ଯାଇ ତ ନୁଆରିବୁ। ଯେତେବେଳେ ଭୀମ ପଚାରିଛନ୍ତି ଯୁଧିଷ୍ଠିରଙ୍କୁ ଯେ ଭାଇମାନଙ୍କ ବ୍ୟତୀତ ପତ୍ନୀମାନଙ୍କ ବିନା ସେ ଯୁଧିଷ୍ଠିର ଏକାକୀ ଯାତ୍ରା କରି ସ୍ୱର୍ଗ ଯାତ୍ରା କରି ସେଠାରେ କ'ଣ କରିବେ, ସେତେବେଳେ ଯୁଧିଷ୍ଠିର ବୁଝାଇଛନ୍ତି ଯେ ସାଂସାରିକ ଜୀବନ ହେଉଛି ମୋହ ମାୟାରେ ପୂର୍ଣ୍ଣ ଏବଂ ମୋହ ଥାଇ ଶରୀର ତ୍ୟାଗ ନ କଲେ କିପରି ଭାବରେ ସେମାନେ ସ୍ୱର୍ଗକୁ ଯାଇପାରିବେ। ତେଣୁ ଏବେ ଆଉ ମୋହ ମାୟା କରି କିଛି ଲାଭ ନାହିଁ। ଏବଂ ପୁଣି ସେ କ'ଣ କରିଛନ୍ତି, ଯୁଧିଷ୍ଠିର ଯାଇକି ଭୀମକୁ ଆଲିଙ୍ଗନ କରିଛନ୍ତି ଏବଂ ବୁଝାଇଛନ୍ତି ଯେ ତୁମେ 5 ଜଣ ହେଉଛ ମୋ ଠାରୁ ଅଭିନ୍ନ, ମୋର ଆତ୍ମା ସଦୃଶ, କିନ୍ତୁ ଯିଏ ଯେଉଁ କାର୍ଯ୍ୟ କରିଛି ସେତେବେଳେ ସେ ତା'ର ଫଳ ନିଶ୍ଚୟ ପାଇବ ଏବଂ ନିଜର ପାପ ପୁଣ୍ୟ ଅନ୍ୟକୁ ଦେଇହେବ ନାହିଁ। ଏକଥା ସେ ବୁଝାଇ ଦେଇଛନ୍ତି। ଏବଂ ଯେତେବେଳେ ଆଗକୁ ଆଗକୁ ଚାଲିଛନ୍ତି, ତାଙ୍କ ପଛେ ପଛେ ଯୁଧିଷ୍ଠିର କ'ଣ କରିଛନ୍ତି, ଯୁଧିଷ୍ଠିରଙ୍କ ପଛେ ପଛେ ଭୀମ କ'ଣ କରିଛନ୍ତି ନା ଗୋଡ଼ାଇଛନ୍ତି। ଠିକ୍ ଅଛି। ଯୁଧିଷ୍ଠିରଙ୍କ ପଛେ ପଛେ ଭୀମ ଗୋଡ଼ଉଛନ୍ତି ଏବଂ ହଠାତ୍ ସେତେବେଳେ ତାଙ୍କର ବାମ ପାଦ ଖସିଯାଇଛି ଏବଂ ଭୀମ ମଧ୍ୟ ଖସି ପଡ଼ିଛନ୍ତି। ଏବଂ ସେତେବେଳେ ଭୀମ ଅନୁରୋଧ କରିଛନ୍ତି ତାଙ୍କୁ ସମ୍ଭାଳି ନେବା ପାଇଁ ଯୁଧିଷ୍ଠିରଙ୍କୁ, କିନ୍ତୁ ଯୁଧିଷ୍ଠିର ନ ଶୁଣିଲା ଭଳି, ଶୁଣି ନ ଶୁଣିଲା ଭଳି ସେ ଆଗକୁ ଆଗକୁ ଚାଲି ଯାଉଛନ୍ତି। ଦେଖ, ଧାତିକାର ଯୁଧିଷ୍ଠିର ଯେ ଉଠନ୍ତି ଧୀରେ ଧୀର, ଯୁଧିଷ୍ଠିରଙ୍କୁ ଭୀମସେନ ଗୋଡ଼ାଇ ଯାଉଥିଲେ, ବାମ ପାଦ ଖସିଲା, ଭୀମ ହୁଡ଼ିଣ ପଡ଼ିଲେ। କେଉଁ ପାଦ ନା ବାମ ପାଦ ଖସି ପଡ଼ିଲା। ଭୀମସେନ ପଡ଼ନ୍ତେ ବଜ୍ରଘାତ ଜାଣି ଭୈରବ ଶବ୍ଦ ଶୁଭିଲା ଘୋର ଧ୍ୱନି। ବହୁତ ବିରାଟ କାୟ ଥିଲେ ଭୀମ, ସେ ପଡ଼ିଲା ପରେ ଯେମିତି ବଜ୍ରଘାତ ହୁଏ ସେମିତି ଶବ୍ଦ ହେଲା। ଏବଂ ଭୀମସେନ ଯେତେବେଳେ ପଡ଼ିଯାଉଥିଲେ ଯୁଧିଷ୍ଠିରଙ୍କୁ ସେ କହିଛନ୍ତି, ଭୀମସେନ ବୋଇଲା ସ୍ୱାମୀ ସମ୍ଭାଳି ମୋତେ ନେସି, ମୋତେ ସମ୍ଭାଳି ନିଅ ହେ ଜ୍ୟେଷ୍ଠ ଭ୍ରାତା। କିନ୍ତୁ ଯୁଧିଷ୍ଠିର ସେ କଥା ଶୁଣିନାହାନ୍ତି। ସେ ଏକଦମ ନିର୍ଦ୍ଦୟ ନିଷ୍ଠୁର ଭାଗି ଭଳିଆ ସେ କ'ଣ କରିଛନ୍ତି ନା ଆଗକୁ ଆଗକୁ ଚାଲି ଯାଉଛନ୍ତି। ଏବଂ କିଛି ସମୟ ପରେ ଯେତେବେଳେ ଉଠିଛନ୍ତି ଭୀମ ଏବଂ ପୁଣି ତାଙ୍କ ପଛରେ ଗୋଡ଼ାଇଛନ୍ତି। ଦେଖ, ଯୁଧିଷ୍ଠିରଙ୍କୁ ନ ଦେଖି ସେ ପବନର ବଶ, ପୁଣି ଉଠି ଭୀମସେନ ଗୋଡ଼ାଇ ପଛ ପଛ, ଭୀମସେନ ବାମ ଅଙ୍ଗେ ଯାଉଅଛି ପେଲି, ସନ୍ନିଧି ଦେଖି ତାକୁ ଯୁଧିଷ୍ଠିର ବୋଲି। ଏବଂ ଯୁଧିଷ୍ଠିର ସେଟା ଜାଣିପାରିଲେ ଯେ ଭୀମସେନ ତାଙ୍କ ପଛେ ପଛେ ଗୋଡ଼ାଇଛି ଏବଂ ସେତେବେଳେ ସେ ମହାମାୟାଙ୍କୁ ପ୍ରାର୍ଥନା କରିଛନ୍ତି ଯେ ଏଇ ଅବସ୍ଥାରେ ଯଦି ଭୀମସେନ ଆସେ ତାହେଲେ ସ୍ୱର୍ଗରେ ରହିବାଟା ସମ୍ଭବ ହେବ ନାହିଁ ସମସ୍ତଙ୍କ। ଯୁଧିଷ୍ଠିର ବିଚାରନ୍ତି ଏ ଦେହେ ସ୍ୱର୍ଗ ଗଲେ ଆଉ କି ଦେବଗଣେ ରହିବେ ସ୍ୱର୍ଗେ ଭଲେ, ଭାରତ ସମରେ ଯେତେ କ୍ଷତ୍ରି ରଣେ ଦେଲେ ଝାସ, ନିଶ୍ଚିନ୍ତେ ରହିଲେ ସେ ଅକ୍ଷୟ ସ୍ୱର୍ଗବାସ, ତାହାକୁ ଦେଖି ପୁଣ କରିବ ମହତମ, ଏମନ୍ତ ଭାଳି ଯୁଧିଷ୍ଠିର ସୁମରନ୍ତି ଧର୍ମ। ଏବଂ ସେ କହୁଛନ୍ତି, ଭୀମ ପଛେ ଗୋଡ଼ାଇଛି ମହାମାୟା ହେଙ୍ଗୁଳାଛି, ଆଉ କାହିଁ ଯିବ ଭୀମ ଡାହାଣ ଅଙ୍ଗେ ପେଲୁଛି। ଠିକ୍ ଅଛି। ଏବଂ ଯେତେବେଳେ ତାର ଅନୁରୋଧ ରଖିଛନ୍ତି ମହାମାୟା ହେଙ୍ଗୁଳାକ୍ଷୀ, ଏବଂ ସେ ତାଙ୍କ କୃପାରୁ ପୁଣି ଯେତେବେଳେ ଗୋଡ଼ଉଛନ୍ତି ପଛେ ପଛେ ଯୁଧିଷ୍ଠିରଙ୍କ ପଛେ ପଛେ ଭୀମ, ଭୀମ ପୁଣି ଥରେ ଖସି ପଡ଼ିଛନ୍ତି ଏଥର। ଏବଂ ଏଥର ଯେଉଁ ଖସି ପଡ଼ିଛନ୍ତି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଠିକ୍ ଅଛି। ଡାହାଣ ଅଙ୍ଗ ପେଲନ୍ତେ ଅପ୍ରମିତ ହେବ, ପୁଣି ହିଁ ପର୍ବତରୁ ଖସି ପଡ଼ିଲେ ବୀର ଭୀମ। ଠିକ୍ ଅଛି। ଏବଂ ତାପରେ ପ୍ରଶ୍ନ ଆସୁଛି ଯେ ଯୁଧିଷ୍ଠିର କେମିତି ସଶରୀରେ ଯାଇପାରିଲେ? ସେ କ'ଣ କିଛି ପାପ କରିନାହାନ୍ତି? ନା, ସେ ମଧ୍ୟ ପାପ କରିଛନ୍ତି। କାରଣ ସେ ଯେତେବେଳେ ପଡ଼ା ମାଗି ଯାଇଥିଲେ ସେତେବେଳେ ନିଜର ପରିଚୟକୁ ଲୁଚାଇଥିଲେ ଏବଂ କେବଳ ନିଜ ପରିଚୟ ମଧ୍ୟ ଲୁଚାଇ ନାହାନ୍ତି। ପରବର୍ତ୍ତୀ ସମୟ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଗୁରୁ ଦ୍ରୋଣଙ୍କର ମୃତ୍ୟୁ ଅସମ୍ଭବ ଥିଲା, ସେତେବେଳେ ଭୀମ ଯେତେବେଳେ ଅଶ୍ୱତ୍ଥାମା ହାତୀକୁ ବଧ କଲେ ଏବଂ ଖବର ପହଞ୍ଚିଲା ଯେ ଅଶ୍ୱତ୍ଥାମା ମରିଯାଇଛି ବୋଲି, ତା କଥା ଶୁଣି ଦ୍ରୋଣ ଆଦୌ ବିଶ୍ୱାସ କଲେ ନାହିଁ ଏବଂ ସେ ଆସିକି ପଚାରିଲେ କାହାକୁ? ଯୁଧିଷ୍ଠିରଙ୍କ। କାହିଁ ଜାଣିଥିଲେ ଯୁଧିଷ୍ଠିର କେବେ ମିଛ କହନ୍ତି ନାହିଁ ଏବଂ ତାଙ୍କୁ ପଚାରିଲେ ଏକଥା ସତ ନା ନାହିଁ। ଭାଷାରେ ସରସ୍ୱତୀ ନଦୀ ତୀରେ ଅଶ୍ୱତ୍ଥାମା ପଡ଼ିଲା, ଅଶ୍ୱତ୍ଥାମା ହତ ବୋଲି ଶୁଭିଲାକ ବାଣୀ, ଓହୋ ବଳେ ଥାଟେ ଦ୍ରୋଣ ଲୋଡ଼ି ନ ପାଇଲେ ପୁଣି, କୁରୁ ପାଣ୍ଡବ ଥାଟେ ପଚାରିଲେ ଗୁରୁ, ସମସ୍ତେ ବୋଇଲେ ଅଶ୍ୱତ୍ଥାମା ହତ କିଙ୍କେ ଲୋଡ଼ୁ। ଯୁଧିଷ୍ଠିରଙ୍କି ଚାହିଁଣ ଯେ ପଚାରିଲେ ଦ୍ରୋଣ, ଯେତେବେଳେ ପଚାରିଲେ ଦ୍ରୋଣ, ବାବୁ ଅଶ୍ୱତ୍ଥାମା ହତ ସତ ଟିକି ତୁମ୍ଭେ ଜାଣ। ସେତେବେଳେ ଯୁଧିଷ୍ଠିର ଲୁଚାଇଥିଲେ। ଅଶ୍ୱତ୍ଥାମା ହତ ବୋଲି କହିଲେ ଯୁଧିଷ୍ଠିର, ନରକୀ ଗୁଞ୍ଜର ବୋଲି ନ କହିଲେ ଫୁଟି। ଏବଂ ସେତେବେଳେ ସେ ଅଶ୍ୱତ୍ଥାମା ହତ ବୋଲି ତ କହିଲେ, କିନ୍ତୁ ସେ ଜଣେ ମଣିଷ ନୁହେଁ, ଗୁଞ୍ଜର ବା ହାତୀ ବୋଲି ସ୍ପଷ୍ଟ ଭାବରେ କହିଲେ ନାହିଁ, ଯେଉଁ କାରଣରୁ ଦ୍ରୋଣଙ୍କର ମୃତ୍ୟୁ ହେଲା। ତେଣୁ ଗୁରୁଦ୍ରୋହ ସେ ଏତିକି ପାପ ସେ କରିଥିଲେ। ଆନ ପାପ ଯୁଧିଷ୍ଠିର କର ନାହିଁ ଆଉ କିଛି, ଗୁରୁଙ୍କର ଛାମୁରେ କପଟ କହିଲେ ଧର୍ମ ବଛି। ତ ଗୁରୁଙ୍କୁ ସେ କପଟ କଲେ, ତେଣୁ ଏଇ ପାପ ପାଇଁ ତାଙ୍କୁ କିଛି କ୍ଷଣ ପାଇଁ ନରକ ଦର୍ଶନ କରିବାକୁ ପଡ଼ିବ। ତତ ଦୋଷ କରି ନରକ ଦର୍ଶନେ, ତେଣେ ମୁକତି ଗତି ପାଇଲେ ରାଜାମାନେ। ଶୁଣି ସାନନ୍ଦ ବୋଇଲେ ବୈବସ୍ୱତ ମନୁରାଜା, ପାଦାର୍ଘ୍ୟ ଦେଲେ ଅଗସ୍ତିଙ୍କି ପାଦେ କରି ପୂଜା। ଏବଂ ଏକଥା ଶୁଣିଲା ପରେ ବୈବସ୍ୱତ ମନୁ ଅଗସ୍ତିଙ୍କୁ ସେ ପାଦ ପୂଜା କଲେ ଏବଂ ସନ୍ତୁଷ୍ଟ ହେଲେ। ଏତେବେଳେ ସମସ୍ତ ଭାଇ ଏବଂ ପତ୍ନୀ ତାଙ୍କୁ ଛାଡ଼ିଛନ୍ତି ଏବଂ ବର୍ତ୍ତମାନ ହିମାଳୟ ପର୍ବତ ଶିଖରରେ ସେ ଏକାକୀ ଅଛନ୍ତି ଯୁଧିଷ୍ଠିର। ଏବଂ ଏହି ସମୟରେ ଧର୍ମରାଜା ନିଜେ କ'ଣ ହୋଇଛନ୍ତି ନା ଗୋଟିଏ ଶ୍ୱାନ ରୂପ ଧରି ତାଙ୍କ ପାଖରେ ଆସିଛନ୍ତି। ଯୁଧିଷ୍ଠିର ଦେବ ଶୂନ୍ୟ ଦେଖି ଧର୍ମ ଦୈବତ, ଶ୍ୱାନ ଗୋଟିଏ ହୋଇ ଭେଟିଲେ ନିଜ ସୁତ। କାରଣ ଧର୍ମରାଜାଙ୍କର, ଧର୍ମ ଦେବତାଙ୍କର ନିଜେ ସୁତ ହେଉଛନ୍ତି, ନିଜ ପୁତ୍ର ହେଉଛନ୍ତି ଯୁଧିଷ୍ଠିର, ଏବଂ ତାଙ୍କ ପାଖକୁ ସେ କ'ଣ କରିଛନ୍ତି ନା ନିଜେ ଶ୍ୱାନ ରୂପ ହୋଇ ଆସିଛନ୍ତି। ଶୁଣ ହୋ ଚୈତନ ଶୁକ୍ଳାମ୍ବର କାଇ, କେଉଁ ଶୁକ୍ଳାମ୍ବର ଶ୍ୱାନ ରୂପ ହୋଇଛନ୍ତି। ଧବଳ କମଳ ସେ ଶୁଦ୍ଧ ସ୍ଫଟିକ ପ୍ରାୟ, ଅଦ୍ଭୁତ ହୋଇଣ ଛାମୁରେ ଯାଇ ଭେଟି, ଦେଖିଣ ଆଶ୍ଚର୍ଯ୍ୟ ଯେ ଧର୍ମରାୟ ଯୁଧିଷ୍ଠିର। ଇଏ ମହା ହିମବନ୍ତେ ମିଳାଇଲେ ତେତେ ତେଡ଼େ ବୀର, ତେଡ଼େ ତେଡ଼େ ବୀର। ଏଡ଼େ ହିମ ପର୍ବତରେ କେହ୍ନେ ମିଳିଲେ ଶ୍ୱାନ ଆର। ଯେଉଁ ହିମବନ୍ତ ପର୍ବତ ଚଢ଼ିଲା ବେଳକୁ ଏଡ଼େ ଏଡ଼େ ବୀର ମିଳାଇଗଲେ, ସେମାନେ ଚଢ଼ି ପାରିଲେ ନାହିଁ, ସେତେବେଳେ ଏଇ ଶ୍ୱାନଟି କିଭଳି ଭାବରେ ଏଇଠାକୁ ପହଞ୍ଚିଲା, ଏକଥା ଭାବି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ। ନିଶ୍ଚିତ ଏଇ ଶ୍ୱାନ ସାଧାରଣ ଶ୍ୱାନ ନୁହେଁ, ଜଣେ ପୁଣ୍ୟବନ୍ତ ବୋଲି ସେ ଜାଣିପାରିଲେ। ଏତିକିବେଳେ ଧର୍ମ ରାଜାଙ୍କର, ଧର୍ମଦେବତାଙ୍କର ଆଜ୍ଞା ପାଇ ଇନ୍ଦ୍ର ନିଜର ପୁଷ୍ପକ ବିମାନରେ ଆସିଛନ୍ତି ଯୁଧିଷ୍ଠିରଙ୍କୁ ସ୍ୱର୍ଗକୁ ନେବା ପାଇଁ। ଇନ୍ଦ୍ର ବୋଇଲେ ତୋହର ସହୋଦର ଭ୍ରାତେ, ଦେବସଭାରେ ବସିଛନ୍ତି ଶ୍ରୀକୃଷ୍ଣ ସହିତେ, ପୁଷ୍ପକ ବିମାନେ ବସ ବିଳମ୍ବ ନ କରି ତୁହି, ତୋହର ଯିବାକୁ ସର୍ବେ ଅଛନ୍ତି ବାଟ ଚାହିଁ। ସମସ୍ତେ ତୋର ବାଟ ଚାହିଁଛନ୍ତି, ସମସ୍ତେ ପୂର୍ବରୁ ସ୍ୱର୍ଗ ପହଞ୍ଚି ସାରିଛନ୍ତି, ତେଣୁ ତୁମେ ମଧ୍ୟ ଚାଲ। ଏକଥା ଶୁଣିଲା ପରେ ଇନ୍ଦ୍ର ଦେବତା ବଚନରେ ଉଠିଲେ ଯୁଧିଷ୍ଠିର, ଏକା ହୋଇ କେମନ୍ତ ମୁଁ ଯିବି ସ୍ୱର୍ଗପୁର। ଶୁକ୍ଳାମ୍ବର କୁକୁରକୁ ଧଇଲେ କୋଳରେ, ପୁଷ୍ପକ ବିମାନରେ ବିଜୟ ସଧୀରେ। ଶୁକ୍ଳାମ୍ବର କୁକୁରକୁ ନିଜେ କୋଳରେ ଧରି ଯେତେବେଳେ ସେ ପୁଷ୍ପକ ବିମାନରେ ଚଢ଼ିବା ପାଇଁ ଆରମ୍ଭ କଲେ, ଇନ୍ଦ୍ର ବୋଇଲେ ପ୍ରତ୍ୟକ୍ଷ ବାବୁ ଦେଖୁ ଶ୍ୱାନ, ଏହାକୁ ଘେନି କେମନ୍ତ ବସିବୁ ଦେବ ଯେ ଭୁବନ। ଯେତେ ବସ୍ତ୍ର ଛୁଇଁ ତେତେ ବସ୍ତ୍ରେ ସ୍ନାନ କରି। ଏବଂ କହିବାକୁ ଚାହୁଁଛନ୍ତି ଏଠାରେ ଇନ୍ଦ୍ର, ଏହାକୁ କେମନ୍ତ ତୁ ଛୁଇଁବୁ ଦଣ୍ଡ, ଅର୍ଥାତ୍ ଶ୍ୱାନ ଯାହାକୁ କୌଣସି ପୁଣ୍ୟ କାର୍ଯ୍ୟରେ ତାକୁ ପଶିବାକୁ ଦିଆଯାଏ ନାହିଁ ଏବଂ ତାକୁ ଦେଖିଲେ ସମସ୍ତେ ଘୃଣା କରନ୍ତି, ସେ କୁକୁରକୁ ନେଇ ତୁ ସ୍ୱର୍ଗକୁ କିଭଳି ଯିବାକୁ ଚାହୁଁଛୁ? ଏହାର ଉତ୍ତରରେ କହିଲେ ଯୁଧିଷ୍ଠିର, ଯୁଧିଷ୍ଠିର ଦେବଙ୍କର ମନ କାହିଁକି ଦେଖ, ଇନ୍ଦ୍ର ଏଠାରେ ଯୁଧିଷ୍ଠିରଙ୍କର ଧର୍ମ ପରୀକ୍ଷା କରୁଛନ୍ତି, ଠିକ୍ ଅଛି, ସେଥିପାଇଁ ହିଁ ସେ ଏଠାକୁ ଆସିଛନ୍ତି ଧର୍ମ ଦେବତାଙ୍କର ଆଜ୍ଞାରେ। ତେଣୁ ସେ ଅନେକ ଜାଣି ଜାଣି ଭର୍ତ୍ସନା କରୁଛନ୍ତି। ସେ ଜାଣିଛନ୍ତି ଇନ୍ଦ୍ର ଯେ ଧର୍ମରାଜ ନିଜେ, ଧର୍ମଦେବତା ନିଜେ ଶ୍ୱାନ ରୂପ ହୋଇଛନ୍ତି, କିନ୍ତୁ ସେ ଯୁଧିଷ୍ଠିରଙ୍କ ମନ ବିଡ଼ିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତେଣୁ ସେ ବାରମ୍ବାର ପଚାରିଛନ୍ତି, ୟାକୁ ଧରି ତୁମେ କିଭଳି ସ୍ୱର୍ଗ ଯିବ? ଯୁଧିଷ୍ଠିର ଦେବେ ବୋଇଲେ ଶୁଣ ମଘବାନ, ବଡ଼ାଇ ମହତ୍ଵ ଇଏ ହୋଇ ଜାଣ ଶ୍ୱାନ। ଇଏ ଗୋଟେ ସାଧାରଣ ଶ୍ୱାନ ନୁହେଁ, ବହୁତ ପୁଣ୍ୟବନ୍ତ ଶ୍ୱାନ। କାରଣ ଯେତିକି ମୋର ସହିତ ଆସିଥିଲେ ସମସ୍ତେ କେହି ମୋର ସାହା ହେଲେ ନାହିଁ, କେବଳ ଏଇ ଜଣେ ମାତ୍ର ମୋତେ ଆହା କଲା, ଏଇଠାରେ ମୋ ସହିତ ଶେଷ ପର୍ଯ୍ୟନ୍ତ ଅଛି। ଇଏ ଶ୍ୱାନ ଗୋଟି ମୋର ରକ୍ଷା କଲା ଧର୍ମ, ନିରେଖେ ବେଳେ ମୋତେ ଶାଖା ହେଲା ଶ୍ୱାନ। ଇଏ ଯେବେ ଶ୍ୱାନ ଗୋଟି ନ ଯିବ ମଘବାନ, ଯେବେ ବିମାନେ ବସାଇ ନ ଦେବ ତୁମ୍ଭେ ଶ୍ୱାନ, ମୋତେ କେହ୍ନେ ସ୍ୱର୍ଗ ହୋଇବ ପରାପତ, ଇଏ ଶ୍ୱାନ ଗୋଟକ ଛାଡ଼ି ନ ବଳେ ମୋର ସତ। ଇଏ ଶ୍ୱାନ ଗୋଟିକି ଯେବେ ସ୍ୱର୍ଗକୁ ନ ନେବ, ମୁଇଁ କେନେ ସ୍ୱର୍ଗକୁ ଯିବି ହେ ବାସବ। ତେଣୁ ୟାକୁ ନ ନେଲେ ମୁଁ ମଧ୍ୟ ସ୍ୱର୍ଗକୁ ଯିବି ନାହିଁ। ୟାକୁ ନ ନେଇକି ସ୍ୱର୍ଗ ଗଲେ, ଯେହେତୁ ସେ ମୋର ଶେଷ ପର୍ଯ୍ୟନ୍ତ ଏଠାରେ ମୋ ସହିତ ଅଛି, ମୋ ସହିତ ରହିଛି, ଏ କୁକୁରକୁ ନ ନେଲେ ମୋର ଧର୍ମ ହେବ ନାହିଁ, ଠିକ୍ ଅଛି। ତେଣୁ ତାକୁ ଧରିକି ସେ ପୁଷ୍ପ ବିମାନରେ ଚଢ଼ିଲେ। କୃଷ୍ଣ ଯେ ଉତପତି ହୋଇଲେ ମେଦିନୀ, ସେହି ସ୍ୱର୍ଗକୁ ଯାଇ ନୁଆରିଲେ ନିଜ ଦେହ ଘେନି। ଇନ୍ଦ୍ର ତାଙ୍କର ପ୍ରଶଂସା କରୁଛନ୍ତି ଯୁଧିଷ୍ଠିରଙ୍କୁ, ଯେହେତୁ ସେ ଧର୍ମ ପରୀକ୍ଷାରେ ପାସ୍ ହେଇଛନ୍ତି। ତେଣୁ ଉତ୍ତୀର୍ଣ୍ଣ ହେଲା ପରେ ତାଙ୍କୁ କହୁଛନ୍ତି ଯେ କୃଷ୍ଣ ମଧ୍ୟ ନିଜେ ଭଗବାନ ହୋଇ ନିଜ ଶରୀରରେ ସ୍ୱର୍ଗ ଗମନ କରିପାରିଲେ ନାହିଁ, କିନ୍ତୁ ଯୁଧିଷ୍ଠିର ତୁମେ ଏତେ ବଡ଼ ଧର୍ମ, ତାମାନେ ତୁମେ ଧର୍ମୀ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି, ତେଣୁ ତୁମକୁ ଧର୍ମରାଜ ବୋଲି କୁହାଯାଏ। କାରଣ ତୁମେ ଏକମାତ୍ର ବ୍ୟକ୍ତି ଯିଏ କରିଛ ନା ସଶରୀରରେ ସ୍ୱର୍ଗ ଗମନ କରିବା ପାଇଁ ଚାହୁଁଛ। କିନ୍ତୁ ସେ ମନେ ପକାଇଦେଲେ, ତୁମେ ଜାଣିପାରୁଛ, ଚିହ୍ନି ପାରୁଛ, ଏ କୁକୁର ଯାହା ପାଇଁ ତୁମେ ଏତେ ଲଢ଼ିଲ ମୋ ସହିତ, ସେ କୁକୁରଟା କିଏ? ତ ସେ କୁକୁର ହେଉଛନ୍ତି ନିଜେ ଧର୍ମ ଦେବତା। ଏତେ କହିଲା ପରେ ଧର୍ମ ଦେବତା ନିଜେ ଅନ୍ତର୍ଧାନ ହୋଇଛନ୍ତି ଏବଂ ସେ ଶୂନ୍ୟକୁ ଯାଇ ସେଠାରୁ ଆକାଶବାଣୀ କରିଛନ୍ତି ଯେ, ତୁ ହିମବନ୍ତ ପର୍ବତେ ହୋଇଲୁ ଆସି ଏକା, ବାବୁ ଦିଗାମ୍ବର ହୋଇଲୁ କେହି ନାହିଁ ଶାଖା, ଆମ୍ଭେ ବନ୍ଧୁ ରୂପେକ ଧଇଲୁ ତୋର ଆଗେ, ବିମାନେ ବସି ବିଜେ କର ଯାଇ ସ୍ୱର୍ଗେ। ତୁ ଆଉ ଡେରି କରନା ରେ ଭୀମ ଯୁଧିଷ୍ଠିର, ଏବଂ ତୁ ଶୀଘ୍ର ପୁଷ୍ପ ବିମାନରେ ବିଜେ କର। ଭୀମ ଅର୍ଜୁନ ନକୁଳ ସହଦେବ ସେ ତୋତେ ନ ଦେଖି ଯେ ବିସ୍ମୟ ମତିଭାବ। ସମସ୍ତେ ତୋର କ'ଣ କରିଛନ୍ତି ନା ଅପେକ୍ଷା କରିଛନ୍ତି ସ୍ୱର୍ଗରେ, ପୂର୍ବରୁ ଯାଇ ସେଠାରେ ଅଛନ୍ତି। ଏ ଭବ ସଂସାରେ ଯେ ଉତପତ୍ତି ପ୍ରଳୟ, ଯେତେବେଳେ ପୁଣି ଥରେ ସମୟ ଆସିଲେ ତୁମର ପୁଣି ଜନ୍ମ ହେବ। ଏହାପରେ ଯୁଧିଷ୍ଠିର ସ୍ୱର୍ଗକୁ ଯାଇଛନ୍ତି ଏବଂ ସ୍ୱର୍ଗରେ ଗଲା ପରେ ସେ ନିଜର ଗୁରୁଙ୍କୁ, କୌରବମାନଙ୍କୁ ଏବଂ ଅନ୍ୟାନ୍ୟ ପାଣ୍ଡବମାନଙ୍କୁ, ନିଜ ପତ୍ନୀଙ୍କୁ, ସମସ୍ତଙ୍କୁ ସ୍ୱର୍ଗରେ ସେ ଭେଟିଛନ୍ତି। ବିଷ୍ଣୁଙ୍କ ପାଖରେ କୃଷ୍ଣଙ୍କ ସେବା କରୁଥିବା ଅବସ୍ଥାରେ ସେ ଦେଖିଛନ୍ତି ସ୍ୱର୍ଗରେ ଯାଇ ଏବଂ ସେ ବିଷୟକ କିଛି ବର୍ଣ୍ଣନା ସେଠାରେ ଦିଆଯାଇଛି। ଏତିକିରେ ଆମର ସ୍ଵର୍ଗାରୋହଣ ପର୍ବ ଏବଂ ସମ୍ପୂର୍ଣ୍ଣ ମହାଭାରତ ସରିଛି। ଧନ୍ୟବାଦ।